ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ତୁମେମାନେ ତ ସମସ୍ତେ ଜାଣ ଯେ ଏବେ ପ୍ରାୟ ଅନେକ ପାଠ ପଢ଼ା ପାଇଁ ଆଡ଼ମିସନ୍ କରିବାକୁ ବି ଏଣ୍ଟ୍ରାନ୍ସ ପରୀକ୍ଷାମାନ ହେଉଛି। କିନ୍ତୁ ଏଣ୍ଟ୍ରାନ୍ସ ପରୀକ୍ଷାଟା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ତାଠୁ ବଡ଼ ସମସ୍ୟା ହେଉଛି ଏଇଆ ଯେ ସବୁ ଏଣ୍ଟ୍ରାନ୍ସ ପରୀକ୍ଷାକୁ ସାମ୍ନା କରିବାକୁ ସେ ସଂକ୍ରାନ୍ତୀୟ ଉପଯୁକ୍ତ ଗାଇଡ଼ ପୁସ୍ତକମାନ ବଜାରରେ ପ୍ରାୟତଃ ମିଳେ ନାହିଁ। ସବୁ ଏଣ୍ଟ୍ରାନ୍ସ କଥା ତୁମେମାନେ ଛାଡ଼ିଦିଅ ବା ତାକୁ ବାଦ ଦିଅ, ଓଡ଼ିଆରେ PG, PhD, MPhil ଏବଂ ସର୍ବୋପରି ନେଟ୍ ଇତ୍ୟାଦି ସକାଶେ ପ୍ରସ୍ତୁତ ହେଉଥିବା ତୁମ ପରି ପିଲାମାନଙ୍କ କଥା ଟିକେ ବିଚାର କରିବା। ପ୍ରକୃତରେ କହିବାକୁ ଗଲେ ସେଥିପାଇଁ ବି ପର୍ଯ୍ୟାପ୍ତ ପରିମାଣର ଉପାଦେୟ ପୁସ୍ତକ ବଜାରରେ ଉପଲବ୍ଧ ନାହିଁ। ତେଣୁ ତାକୁ ହିଁ ଦୃଷ୍ଟିରେ ରଖି ଓଡ଼ିଆ ସବଜେକ୍ଟରେ ବା ଓଡ଼ିଆ ବିଷୟରେ PG, PhD, MPhil ଏବଂ ନେଟ୍ ବା ଅନ୍ୟାନ୍ୟ ସମସ୍ତ ପ୍ରକାରର କମ୍ପିଟେଟିଭ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଲିଖିତ ପ୍ରବେଶିକା ପରୀକ୍ଷା ବା ଯାହାକୁ ଆମେ ରିଟିନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବୋଲି କହୁଛେ, ତା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ମୁଁ ମୋର ପ୍ରଥମ ପ୍ରୟାସରେ ବହିଟିଏ ଲେଖି ପାଖାପାଖି 2-3 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଯାଇ 2018 ମସିହାରେ ତାକୁ ପ୍ରକାଶ କଲି। ଯେହେତୁ ଅଧୁନା ହେଉଛି ଗୋଟାଏ ଅନଲାଇନ୍ ବା ୟୁଟ୍ୟୁବର ଯୁଗ ବୋଲି ଯାହାକୁ ଆମେ କହୁଛେ, ତେଣୁ ତୁମମାନଙ୍କ ସୁବିଧା ପାଇଁ ମୋର ଇଏ ଚ୍ୟାନେଲ ମାଧ୍ୟମରେ ସେ ଗାଇଡ଼ ପୁସ୍ତକରେ ପ୍ରକାଶିତ ସମସ୍ତ ପାଠକୁ ମୁଁ ଏଭଳି କିଛି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କ ପାଇଁ ଉପଲବ୍ଧ କରୁଛି। ମୁଁ ଆଶା କରୁଛି ତୁମମାନଙ୍କ ରିଟିନ୍ ଏଣ୍ଟ୍ରାନ୍ସ ପାଇଁ ଏହା ନିଶ୍ଚୟ ଫଳପ୍ରଦ ହେବ। ତେବେ ଏବେ ଚାଲ ଆଲୋଚନା କରିବା ପରୀକ୍ଷାରେ ଆସୁଥିବା ସମ୍ଭାବ୍ୟ ପ୍ରଶ୍ନୋତ୍ତର ସମ୍ପର୍କରେ ସାମାନ୍ୟ ବା ସମ୍ୟକ ମାତ୍ର ଧାରଣା। ତ ପିଲାଏ, ଯେକୌଣସି ବି ପରୀକ୍ଷା ହେଉନା କାହିଁକି, ପରୀକ୍ଷା ଦେବା ଆଗରୁ ତୁମେମାନେ ଯେଉଁ ବି ପରୀକ୍ଷା ଦେବାକୁ ଯାଉଛ, ତ ସେଥିରେ ଆସିବାକୁ ଥିବା ପ୍ରଶ୍ନପତ୍ର ଗୁଡ଼ିକ କିଭଳି ଆସିବ, ପ୍ରଥମେ ସେ ସମ୍ପର୍କରେ ମନ ଭିତରେ ତୁମର ଗୋଟାଏ ଧାରଣା ରଖିଥିବା ନିହାତି ଆବଶ୍ୟକ ବା ବାଞ୍ଛନୀୟ। ତେଣୁ ପ୍ରଥମରୁ ଏକଥା ନିହାତି ଜାଣି ରଖିବା ଦରକାର ଯେ PG, PhD, MPhil ଅଥବା ନେଟ୍ ଯାହା ବି କୁହ, ସେସବୁ ପରୀକ୍ଷାରେ ବା ସେସବୁ ଲିଖିତ ପରୀକ୍ଷା ଯାହା କରାଯାଉଛି, ସେସବୁ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ସରକାରୀ ଭାବେ ପାଠ୍ୟ ଖସଡ଼ା ବା ଯାହାକୁ ଆମେ କହୁଛେ ସିଲାବସ୍, ତାହା ନାହିଁ। ତ ପରୀକ୍ଷାର୍ଥୀ ଯେଉଁ ବିଭାଗରେ ଏସବୁ ଡିଗ୍ରୀ ଗୁଡ଼ିକ ପାଇଁ ନିଜକୁ ପ୍ରସ୍ତୁତ କରୁଥିବେ, କେବଳ ସେହି ବିଭାଗର ପାଠ୍ୟ ସମ୍ବନ୍ଧିତ ପ୍ରଶ୍ନମାନ ଏସବୁ ପରୀକ୍ଷାରେ ଆସିଥାଏ। ତେଣୁ ସମସ୍ତେ ତୁମେମାନେ ମନେ ରଖିବା ଦରକାର ଯେ ପରୀକ୍ଷାର ପ୍ରଣାଳୀ ବା ଯାହାକୁ ଆମେ ଢାଞ୍ଚା ବୋଲି କହୁଛେ, ଢାଞ୍ଚା ସଙ୍ଗକୁ ପ୍ରଶ୍ନପତ୍ର ଗୁଡ଼ିକ ମଧ୍ୟ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିଜ ନିଜର ଅନୁକ୍ରମରେ ହିଁ ଭିନ୍ନ ଭିନ୍ନ ଭାବରେ ଆସିଥାଏ। ବିଭିନ୍ନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିଜ ନିଜର ବିଚାରକ ମଣ୍ଡଳୀ ନିଷ୍ପତ୍ତି ଅନୁଯାୟୀ ଏସବୁ ପରୀକ୍ଷାକୁ ସଂଯୋଜିତ କରାଉଥିବା ହେତୁ ପରୀକ୍ଷା ଗୁଡ଼ିକର ପୂର୍ଣ୍ଣ ସଂଖ୍ୟା ଏବଂ ସମୟସୂଚୀ ମଧ୍ୟ ଉକ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଉପରେ ନିର୍ଭର କରିଥାଏ। ତେବେ ଏଥର ଚାଲ ଜାଣିବା ଏସବୁ ପରୀକ୍ଷାରେ କିଭଳି ପ୍ରଶ୍ନମାନ ସବୁ ଆସିଥାଏ ବୋଲି। ପିଲାଏ, ଏସବୁ ପରୀକ୍ଷାରେ ଆସୁଥିବା ବିଭିନ୍ନ ଢାଞ୍ଚାର ପ୍ରଶ୍ନ ସବୁ ଭିତରୁ ଆଗେ ଜାଣିବା କେତେକ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଢାଞ୍ଚା ବିଷୟରେ। ଅର୍ଥାତ୍ ପ୍ରଶ୍ନଟି ସହିତ ପ୍ରାୟତଃ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଆସିଥାଏ। ପରୀକ୍ଷାର୍ଥୀମାନଙ୍କୁ ସେଇ ଚାରିଟି ଯାକ ସମ୍ଭାବ୍ୟ ଉତ୍ତରରୁ ଗୋଟିଏ ସଠିକ୍ ବା ଠିକ୍ ଉତ୍ତରକୁ ବାଛି ଲେଖିବାକୁ ପଡ଼ିଥାଏ। ହଁ ପିଲାଏ, ଆଉ ଗୋଟେ କଥା ବି ଏଠି ତୁମକୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ପ୍ରଶ୍ନ ଗୁଡ଼ିକର କଳେବର ବା ପ୍ରକାର ମଧ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିଜସ୍ୱ ବିଚାର ଉପରେ ହିଁ ନିର୍ଭର କରିଥାଏ। ଅର୍ଥାତ୍ ହୁଏତ କେହି କେହି ଶୂନ୍ୟସ୍ଥାନ ଆକାରରେ ତ ଆଉ କେହି ତାକୁ ସିଧାସଳଖ ପ୍ରଶ୍ନ ଆକାରରେ ହିଁ ସଂଯୋଜିତ କରିଥାନ୍ତି। ଧରାଯାଉ ଗୋଟାଏ ପ୍ରଶ୍ନ ଆସିଛି, ଓଡ଼ିଆ ମହାଭାରତର ରଚୟିତା ଡ୍ୟାସ୍। ଏହାପରେ ପ୍ରଶ୍ନର ଠିକ୍ ତଳକୁ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟ ରହିଥିବ, ଯଥା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ ଏବଂ ବଳରାମ ଦାସ। ତ ପରୀକ୍ଷାର୍ଥୀମାନଙ୍କୁ ସେସବୁ ସମ୍ଭାବ୍ୟ ଉତ୍ତର ଗୁଡ଼ିକରୁ ଯେଉଁଟି ସଠିକ୍ ଉତ୍ତର ସେଇଟିକୁ ବାଛି ଡ୍ୟାସ୍ ବା ଶୂନ୍ୟସ୍ଥାନ ପୂରଣ କରି ଉତ୍ତର ଦେବାକୁ ହେଇଥାଏ। ଅର୍ଥାତ୍ ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ, ଏଇଭଳି ଲେଖିବାକୁ ହୁଏ। ତ ଏଠି ତୁମେ ଟିକେ ମନେ ରଖିବାକୁ ହେବ ଯେ ଯେହେତୁ ପ୍ରଶ୍ନଟି ଡ୍ୟାସ୍ ବା ଶୂନ୍ୟସ୍ଥାନ ଆକାରରେ ଆସିଛି, ତେଣୁ ଉତ୍ତର ଦେବାବେଳେ ମଧ୍ୟ ସେହି ଡ୍ୟାସ୍ ବା ଶୂନ୍ୟସ୍ଥାନ ଆକାରରେ ଦେବାକୁ ଯାଇ ଉତ୍ତରଟିର ତଳକୁ, ଅର୍ଥାତ୍ ସାରଳା ଦାସ ଯେଉଁଠି ଆମେ ଉତ୍ତରଟି ଲେଖିଛେ ତା ତଳେ ଗାରଟିଏ ଦେବାକୁ ହୋଇଥାଏ। ଡ୍ୟାସ୍ ବା ଶୂନ୍ୟସ୍ଥାନ ପୂରଣ ଆକାରରେ ପଚରା ଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର ସଠିକ୍ ଢାଞ୍ଚା ବା ପ୍ରଣାଳୀ ବାସ୍ତବରେ ହେଉଛି ଏଇଟା ମୁଁ ଯେଉଁ ପ୍ରକାରର କହିଲି, କାରଣ ସେ ଡ୍ୟାସ୍ ଆକାରରେ ପଚାରିଛି, ଆମକୁ ଡ୍ୟାସ୍ ବା ଶୂନ୍ୟସ୍ଥାନ ଆକାରରେ ହିଁ ଉତ୍ତର ଦେବାକୁ ପଡ଼ିବ। ତେଣୁ ଉତ୍ତରଟି ତଳେ ଗୋଟିଏ ଗାର ଆମକୁ ଦେବାକୁ ପଡ଼ିବ। ପରୀକ୍ଷକ ଜାଣିବ ଯେ ଏଇଟି ବାସ୍ତବରେ ଉତ୍ତର ବୋଲି ପିଲାଟି ଇଣ୍ଡିକେଟ୍ କରିଛି। କିନ୍ତୁ କେତେକ ସମୟରେ ଡ୍ୟାସ୍ ବା ଶୂନ୍ୟସ୍ଥାନ ପୂରଣ ଆକାରରେ ନ ପଚାରି ପ୍ରଶ୍ନଟି କ'ଣ ହୋଇଥାଏ ନା ସିଧାସଳଖ ପଚାରି ବା ତା ତଳକୁ ସେମିତି ଚାରିଟି ସମ୍ଭାବ୍ୟ ଉତ୍ତର ଦେଇଥାଏ। ଉଦାହରଣ ସ୍ୱରୂପ, ନନ୍ଦିକେଶ୍ୱରୀ କାବ୍ୟର ରଚୟିତା କିଏ ପ୍ରଶ୍ନଟି ଆସିଛି ଏବଂ ତା ତଳକୁ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଦେଇଥାଏ। ଉତ୍ତର ଗୁଡ଼ିକ ଧରାଯାଉ ରାଧାନାଥ ରାୟ, ଗଙ୍ଗାଧର ମେହେର, ସଚିଦାନନ୍ଦ ରାଉତରାୟ ଏବଂ ଦୀନକୃଷ୍ଣ ଦାସ। ଆମେ ଉତ୍ତର ସିଲେକ୍ସନ୍ ଆଗ କରିନେଲେ, ଜାଣିଲେ। ତ ଏଭଳି ପ୍ରଶ୍ନ ଆସିଥିଲେ ପରୀକ୍ଷାର୍ଥୀମାନଙ୍କୁ ଉତ୍ତର ମଧ୍ୟ ଠିକ୍ ଏଇଭଳି ଢାଞ୍ଚାରେ ବା ଏଇଭଳି ପ୍ରକାରରେ ଲେଖିବାକୁ ହୋଇଥାଏ। କିଭଳି ନା ନନ୍ଦିକେଶ୍ୱରୀ କାବ୍ୟର ରଚୟିତା ଆମେ ଜାଣିଛେ ରାଧାନାଥ ରାୟ, ତେଣୁ ନନ୍ଦିକେଶ୍ୱରୀ କାବ୍ୟର ରଚୟିତା ରାଧାନାଥ ରାୟ। ବାସ୍ତବରେ ଏଇଭଳି ଭାବରେ ଆମେ ଉତ୍ତରଟି ଲେଖିବାର କଥା। ଏଥିରେ ଆଉ ଡ୍ୟାସ୍ ଦିଆହେବନି, କାରଣ ସେ ପ୍ରଶ୍ନରେ ଡ୍ୟାସ୍ ପଚାରିନି। ତେଣୁ ଏମିତି ଲେଖିବା ହେଉଛି ବା ଏମିତି ଉତ୍ତର ଦେବା ହେଉଛି ବାସ୍ତବ ଧାରା ବା ଯାହାକୁ ଆମେ ପ୍ରକୃତ ପ୍ରଣାଳୀ ବୋଲି କହୁଛେ। କିନ୍ତୁ କେତେକ ପରୀକ୍ଷାର୍ଥୀ ଏଭଳି ନ ଲେଖି କେବଳ ଉତ୍ତରଟି ଅର୍ଥାତ୍ ରାଧାନାଥ ରାୟ ବୋଲି ଲେଖିଦେଇଥାନ୍ତି। ତେଣୁ ଏଭଳି ଉତ୍ତର ଦେଇଥିବା ପରୀକ୍ଷାର୍ଥୀମାନଙ୍କ ଉତ୍ତର ଠିକ୍ ଥିଲେ ବି ସେମାନଙ୍କୁ ସମୟ ସମୟ ପୁରା ନମ୍ବର ମିଳିନଥାଏ ପିଲାଏ, ଯାହାକି ପରୀକ୍ଷକଙ୍କ ନିଜସ୍ୱ ନିଷ୍ପତ୍ତି ଉପରେ ହିଁ ନିର୍ଭର କରିଥାଏ। ଆଚ୍ଛା, ତାପରେ କେତେକ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ଭାବରେ କିଛି ସାଧାରଣ ଜ୍ଞାନ ସମ୍ପର୍କିତ ପ୍ରଶ୍ନ ବି ପକାଇ ଦେଇଥାନ୍ତି ପରୀକ୍ଷାରେ। ତ ତେଣୁ ତୁମେମାନେ ସମସ୍ତେ ଏକଥା ମନେ ରଖିବା ଦରକାର ଯେ ପ୍ରଶ୍ନ ଯାହା ଆସିଥାଏ, ତ ତାର ଉତ୍ତର ତୁମକୁ ଠିକ୍ ସେଇଭଳି ଭାବରେ ହିଁ ଦେବାକୁ ପଡ଼ିବ। କିନ୍ତୁ ପ୍ରଶ୍ନଟି ଯେଉଁ ଢାଞ୍ଚା ବା ଶୈଳୀରେ ଆସିଥାଏ, ଉତ୍ତର ଗୁଡ଼ିକୁ ଠିକ୍ ସେହି ଢାଞ୍ଚାରେ ଲେଖିବା ହିଁ ବାସ୍ତବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ଧାରାରେ ପ୍ରଶ୍ନ ଆସିଥାଏ, ଠିକ୍ ସେହି ଢାଞ୍ଚାରେ ହିଁ ତୁମେମାନେ ଯଦି ଉତ୍ତର ଗୁଡ଼ିକ ଲେଖିବ, ତାହେଲେ ନିଶ୍ଚିତ ଭାବରେ ତୁମକୁ କ'ଣ ହେବ ନା ପୁରା ନମ୍ବର ମିଳିବ। ଏବେ ତ ପ୍ରାୟତଃ ସବୁ ପ୍ରକାର ପରୀକ୍ଷାରେ ତୁମେମାନେ ଜାଣିଛ ଯେ OMR seat ମାଧ୍ୟମରେ ପରୀକ୍ଷା ହେଉଛି। ତେଣୁ ପ୍ରଥମେ ସଠିକ୍ ଉତ୍ତରଟି ଜାଣିସାରିବା ପରେ ହିଁ ଯାଇ ମୁଣ୍ଡୁଳିଟିରେ କଳା କରିବାର ଆବଶ୍ୟକ ରହିଛି। କାରଣ ଥରେ ତାକୁ କଳା କରିସାରିବା ପରେ ତାହା ଆଉ ସଂଶୋଧନ ହୋଇପାରେ ନାହିଁ, ଏକଥା ତୁମେ ଜାଣିଛ ପିଲାଏ। ଇଏ ତ ଗଲା ଲିଖିତ ପରୀକ୍ଷା ସମ୍ପର୍କରେ କିଛି ଧାରଣା। କିନ୍ତୁ ଲିଖିତ ପରୀକ୍ଷାକୁ ବାଦ ଦିଆଗଲେ କେତେକ ପରୀକ୍ଷାରେ ଆଉ ବି ଗୋଟେ ମୌଖିକ ପରୀକ୍ଷା, ଯାହାକୁ ଆମେ ଭାଇବା ବୋଲି କହୁଛେ, ଭାଇବା ଟେଷ୍ଟ ମଧ୍ୟ ହୋଇଥାଏ। ତେଣୁ କେବଳ ଲିଖିତ ପରୀକ୍ଷାକୁ ଯେ କ୍ଲିଅର କରିଦେଲେ ସରିଗଲା, ସେ କଥା ତୁମେମାନେ ଭାବିବ ନାହିଁ, ବରଂ ଏହାପରେ ଭାଇବା ଟେଷ୍ଟ ପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କରିବ। ତ ଏଥର ଆମେ ଆଲୋଚନା କରିବା କିଛି ପ୍ରଶ୍ନପତ୍ର ମଡେଲ ସମ୍ପର୍କରେ, ଯାହାକି ଓଡ଼ିଆ ବିଷୟରେ PG, PhD, MPhil ଏବଂ ସର୍ବୋପରି ନେଟ୍ ଇତ୍ୟାଦି ବା କମ୍ପିଟେଟିଭ୍ ଅନ୍ୟାନ୍ୟ ପରୀକ୍ଷା ଇତ୍ୟାଦି ସମେତ ଆଉ ବି ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷାର ଲିଖିତ ପରୀକ୍ଷାରେ ଆସୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଯଥେଷ୍ଟ ଫଳଦାୟକ ହେବ ଏ ଭିଡ଼ିଓ ପିଲାମାନେ। ତେଣୁ ପରବର୍ତ୍ତୀ ଭାଗରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା। ଏ ଭାଗକୁ ଏଇଠି ପରିସମାପ୍ତି କରିବା। ତେଣୁ ଯିବା ସମୟରେ ତୁମମାନଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ହେଉଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।